ମାଡ଼ ଗାଳି ଖାଉଛୁ, ଏତେ ମାଡ଼ ଗାଳି ଖାଇଲା ନ ପରେ ବି ତୁ ନ ମରି ବଞ୍ଚିଛୁ କାହିଁକି? ଏତେ ମାଡ଼ ଗାଳି ଖାଉଛୁ, ତତେ କଣ ଟିକିଏ କି କଷ୍ଟ ହଉ?
ବାବୁ, ବାବୁ, ଆଜି ଆପଣଙ୍କ କଥା ଶୁଣି ମୋର ସେଦିନ ସେ ବେଙ୍ଗ କଥା ମନେ ପଡ଼ିଯାଉଛି। ସେଦିନ ପ୍ରଭୁ ରାମଚନ୍ଦ୍ର ବାଟରେ ଚାଲୁ ଚାଲୁ ହଠାତ୍ ତାଙ୍କ ପାଦ ତଳେ ବେଙ୍ଗଟା ଚାପି ହେଇଗଲା। ପ୍ରଭୁ ରାମଚନ୍ଦ୍ର ବେଙ୍ଗକୁ ତଳୁ ଉଠେଇ ଆଣି ପଚାରିଲେ, "ଏ ବେଙ୍ଗ, ତୁ ମୋ ପାଦ ତଳେ ଚାପି ହେଇଗଲୁ, କେତେ କଷ୍ଟ ପାଇଲୁ, ମରିବାକୁ ଆଉ କେଇଟା ମୁହୂର୍ତ୍ତ ବାକି ଅଛି, କାହିଁ ତୁ ମତେ ପଦୁଟାଏ କିଛି କହିଲୁନି?" ବଡ ବାବୁ, ବଡ ବାବୁ, ଉତ୍ତରରେ ବେଙ୍ଗ କହିଲା, "ପ୍ରଭୁ, ବିପଦରେ ପଡ଼ିଲେ ସମସ୍ତେ ଆପଣଙ୍କୁ ଡାକନ୍ତି, ହେଲେ ଆପଣ ଯେତେବେଳେ ଆପଣଙ୍କ ପାଦ ତଳେ ମତେ ଚାପି ଦଉଛନ୍ତି, ସେତେବେଳେ ମୁଁ କୋଉ ଠାକୁରଙ୍କୁ ଡାକିବି ବାବୁ, କୋଉ ଠାକୁରଙ୍କୁ ଡାକିବି?"
ତୁ ମତେ ପୁରାଣର କାହାଣୀ ଶୁଣଉଛୁ? ଆମେ ପୁରାଣର କାହାଣୀ ଶୁଣେଇ ତୁ ମତେ ଭୁଲେଇ ଦେବାକୁ ଚେଷ୍ଟା କରୁଛୁ।
ବଡ ବାବୁ, ବାବୁ, ଭାସି ଯାଉଥିବା ମଣିଷଟା କୁଟାକୁ ଆଶ୍ରୟ କରେ ବାବୁ। ହେଲେ ବାବୁ, ଏଇଟା ହୁଣ୍ଡାଟା ପରା। ଆମେ ଏ ହୁଣ୍ଡା, ତୁ କଣ ସେ କୁଟାଟାକୁ ଧରି ବଞ୍ଚି ପାରିବୁ? କାହିଁକି ତୁ ମନରେ ସାହସ ମାଗୁଛୁ? ଆରେ, କାହିଁକି ସାହସ ମାଗୁଛୁ ତୁ?
ଆବେ, ତମ ଦିଟାଙ୍କ ବହୁତ ସାହସ। ତମେ ଦିଟା କଥା କହି ମୋ ରାଣୀକୁ ଅପମାନ କରୁଛ। ଆଜି ତମ ଦିଟା
ମା, ଏମାନଙ୍କୁ ମାରନ୍ତୁନି ମା, ଏମାନେ ମରିଯିବେ ମା, ଏମାନେ ମରିଯିବେ।
ଏ ବୁଢା, ତୋ ନାତିକି ଭଲ ଭାବରେ ବୁଝାଇ ଦେ। ଆଜି ସବୁ କଥାବାର୍ତ୍ତା କରିବ ତ ଠିକ ପରେ ତିନି ଜଣଙ୍କୁ ହୁଳହୁଳି କରିଦେବେ।
ଏ ବୁଢ଼ାଟିଏ ହେଲୁଣି, କାହା ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ ସେତକ ତୁ ତ ନାତିକି ଶିଖେଇନୁ। ବାବୁ, ରାତି ପାହିଥିଲେ ମନ୍ଦିର ଚୁଲି ମରା ହବା କଥା, ତା ନହେଲେ 1200 ବରେଇଙ୍କର ମୁଣ୍ଡ କାଟ ହବ। ହେଲେ ନିର୍ଲଜ ଧରମା ଆସିଛି, ମନ୍ଦିର ଚୁଳି ମାରି 1200 ବରେଇଙ୍କ ଜୀବନ ବଞ୍ଚେଇବ। ଏ ନିର୍ଲଜ ଧରମା, ଜାଣିପାରୁନୁ ବିଶୁ ମହାରଣା ମରିବା ପାଇଁ ପ୍ରସ୍ତୁତ ହେଇ ଆସିଛି? ଜାଣିପାରୁନୁ କେବେ ତୁ ଜାଣିପାରୁନୁ?
ଶୁଣିଲ ତ, ଆଜିକାଲି ଛୋଟ ଲୋକ ଭିକାରୀ ମାନଙ୍କର କଥା କହିବାର ଢଙ୍ଗଟା ପୁରା ବଦଳିଗଲାଣି। ସେ ବାଜେ କଥା ଶୁଣିବାକୁ ମୋ ପାଖେ ଟାଇମ୍ ନାହିଁ। ଆଜି ଆମ ହୋଟେଲ ପ୍ରୀତିନନ୍ଦାର ଓପନିଂ ଅଛି। ଜହର ସେଠି ଆମକୁ ୱେଟ୍ କରୁଛି, ଆମକୁ ଯିବାକୁ ପଡ଼ିବ। ଶୀଘ୍ର ଆସ। ଓ ମାଇ ଗଡ୍, ମାନେ ତମ ଜୋତା ବି ଏପର୍ଯ୍ୟନ୍ତ ପଲିସ ହେଇନି। ଆରେ ତମକୁ ମୁଁ କଣ କହିବି? ଏ ମୋ ଜୋତା ବି ଏପର୍ଯ୍ୟନ୍ତ ପଲିସ ହେଇନି। ଆରେ ମା, ତୋର ବି ହେଇନି। ଏଇ, ଏ ବୁଢ଼ା, କାଇଁ ସେଠି? ଶୀଘ୍ର ସେ ଜୋତା ପଲିସ କର।
ଦିଅ ମା, ଦିଅ।
ସମସ୍ତଙ୍କର ଗୋଟେ ଗୋଟେ ପଲିସ କର।
ମୁଁ ସେ ଜୋତା ପଲିସ କରିଦେବି, ଦିଅ।
ନାଇଁ ନା ଜେଜେ, ତୁ ବୁଢା ଲୋକ, ତୁ କଣ ଜୋତା ପଲିସ କରିପାରିବୁ? ନାଇଁ ମା, ମା।
କଣ ବେ?
ମୋ ଜେଜେ ହଉଛନ୍ତି ବୁଢା ଲୋକ, ସିଏ ଜୋତା ପଲିସ କରିପାରିବେନି। ମୁଁ ସମସ୍ତଙ୍କ ଜୋତା ପଲିସ କରିଦେବି ମା। ହଁ ମା, ମୁଁ ସମସ୍ତଙ୍କ ଜୋତା ପଲିସ କରିଦେବି।
ଓହୋ ମା, ମା।
ଜଗା ମୋର ଠିକ କଥା କହିଛି। ମୋ ଜେଜେ ବୁଢା ଲୋକ, ସିଏ କଣ ଜୋତା ପଲିସ କରିପାରିବେ? ମା, ଜଗା ଆଉ ମୁଁ ମିଶି ଆପଣମାନଙ୍କ ଜୋତା ଆମେ ପଲିସ କରିଦେବୁ। ହଁ ମା, ଆମେ ଦୁଇ ଜଣ ପଲିସ କରିଦେବୁ।
କିଏ କହିଲା ମୁଁ ଜୋତା ପଲିସ ଜାଣିନି ବୋଲି? କିଏ କହିଲା ମୁଁ ଜୋତା ପଲିସ ଜାଣିନି ବୋଲି? ଦେଖିପାରୁଛ ମା, ଏଇ ଗାମୁଛା ଦେଖିପାରୁଛ? ଏଇ ଗାମୁଛାରେ ଗୋଟାଏ ବୋଲି ପୁଅ ମୁଁ ଆଖିରେ ଲୁହ ପୋଛି ଦେଇଛି, ତା ଦେହରେ ମୁଁ ଲୁଣିଆ ଝାଳ ପୋଛି ଦେଇଛି। ଏଇ ଦେଖ ମା, ଏବେ ବି ଗାମୁଛା ଟାଣେଇ ରହିଛି, ଜମା ଛିଡୁନି। ଦେଖ ମା, ଏବେ ବି ଟାଣେଇ ରହିଛି। ଦେଖ ମା, ମୁଁ ଜୋତା ପଲିସ କରିଦେବି। ଦେଖ ମା, ମୁଁ ଜୋତା ପଲିସ କରିଦେବି।
ଏ ଜେଜେ! ମଣିଷ ନା ପଥର, ମାଟି ନା ଆକାଶ? ବାପ ହଉଛୁ ବାପ, ବାପ ହେଇବି ପୁଅକୁ ପଦଟାଏ କିଛି କହିପାରିଲୁନି, କିଛି କହିଲୁନି ଲୋ।
ଏ ଜେଜେ, ମା କାଳେ ଦାଣ୍ଡ ଧୂଳି, ବାପା ସାଇ ପଞ୍ଚାୟ କଲେ, ତମେ ସେମାନଙ୍କୁ ସାଇବ ଦେଇପାରିଲନି। କୁହ ଜେଜେ, କୁହ।
ଆରେ, ଭୂତ ନାମ ନର୍କରୁ ଉଦ୍ଧାର ପାଇବା ପାଇଁ ମୁଁ ପୁଅଟିଏ ଜନ୍ମ ଦେଇଥିଲି। ଭାବିଥିଲି ସେଇ ପୁଅ ମୋ ମୁହଁରେ ନିଆଁ ଦବ। ହେଲେ ଆଜି ମୁଁ ତା ମୁହଁରେ ନିଆଁ ଦଉଛି। ମୁଁ ଗୋଟେ ଭୁଲ ମଣିଷ।
ନାଇଁ ଜେଜେ, ନାଇଁ, ତୁ ଭୁଲ ମଣିଷ ନୁହଁ। ତୁ ଏ ପୁଣ୍ୟ ଶ୍ରୀକ୍ଷେତ୍ରର ଅଧିପତି ଜଗନ୍ନାଥ।